ରାତି ପାହିଲା ମାତ୍ରେ ସନ୍ତୋଷୀ ମାଙ୍କ ମନ୍ଦିରକୁ ଯାଆନ୍ତି ମହିଳା। ମନ୍ଦିର ଯିବା ରାସ୍ତା କଡ଼ରେ ଏକ ଦୋକାନ ପକାନ୍ତି। ଫୁଲ, ନଡ଼ିଆ, ଧୂପ, ଫଳ ଏମିତି କେତେ କ'ଣ ନେଇ ବିକ୍ରି କରି ଘରକୁ ଆସନ୍ତି। ସେଥିରୁ ଯାହା କିଛି ରୋଜଗାର ହୁଏ, ବହୁ କଷ୍ଟରେ ପରିବାର ଚଳେ। ଏମିତି ଦୀର୍ଘ 4 ବର୍ଷ ହେଲା ମନ୍ଦିର ନିକଟରେ ରାସ୍ତା କଡ଼ରେ ଏକ ଦୋକାନ କରିଛନ୍ତି। କିନ୍ତୁ କିଏ ବା ଜାଣିଥିଲା ଏଥର ଫୁଲ ନଡ଼ିଆ ବିକିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନଡ଼ିଆ ବିକୁଥିଲେ ଆଉ ହଠାତ୍ ଦ୍ରୁତ ଗତିରେ ଏହି ଧଳା ରଙ୍ଗର ଦାମୀ କାରଟି ମାଡ଼ି ଆସିଲା। ନଡ଼ିଆ ବିକାଳି ମହିଳାଙ୍କ ଉପରେ ମାଡ଼ିଗଲା। ଆଖି ପିଛୁଳାକେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଗଲେ। ଆଉ ସେ ଦାମୀ ଗାଡ଼ି ନଡ଼ିଆ ବିକାଳି ମହିଳାଙ୍କ ଜୀବନ ନେଇଗଲା।
ତାଙ୍କେ 4 ବର୍ଷ ହେଲା, ମୁଁ 2 ବର୍ଷ ହଉଛି ଆଉଛି ତାଙ୍କେ।
ବେପାର କରୁଛ ତମେ?
ଏ ସେଡ଼େ ସେ ସାଇଡ଼ରେ ସେ କାର ଆଇଲା, ମାଡ଼ ଲାଗିଲା।
ଆମେ ଏଠି ସବୁବେଳେ ମ୍ୟୁନିସିପାଲିଟିକୁ କହୁଛୁ, ଏଇଠି ଅଞ୍ଚଳବାସୀଙ୍କର ନେରୋ ରୋଡ଼ରେ ତାଙ୍କୁ ଗୋଟେ ଥଇଥାନ କରାଯାଉ। ପ୍ରତିଦିନ ମ୍ୟୁନିସିପାଲିଟି ତରଫରୁ ଆସିକିରି ପାନ ନେଉଛନ୍ତି ସେମାନଙ୍କଠୁ, ମାତ୍ର ତାଙ୍କ ପାଇଁ ବ୍ୟବସ୍ଥା ନାହିଁ।
ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ମନ୍ଦିର ନିକଟ ରାସ୍ତା କଡ଼ରେ ପଡ଼ି ରହିଛି ନଡ଼ିଆ, ଫଳ, ଫୁଲ। କିନ୍ତୁ ଦୁଃଖର କଥା ଯେ ନଡ଼ିଆ ବିକାଳି ମହିଳାଙ୍କର ଏହି ଧଳା ରଙ୍ଗର ଗାଡ଼ି ତଳେ ଚାଲିଗଲା ଜୀବନ। ଏଭଳି ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସନ୍ତୋଷୀ ମା ମନ୍ଦିର ନିକଟରେ। ଏହି ଧଳା ରଙ୍ଗର କାର ଧକ୍କାରେ ନଡ଼ିଆ ବିକାଳି ମହିଳାଙ୍କର ଅକାଳରେ ଜୀବନ ଚାଲିଯାଇଛି।
ଦେଖନ୍ତୁ, ଗୋଟେ ଗାଡ଼ିଟା ଆସି ପିଟିଦେଲା। ସେ ପାଖରେ ସେ ଫୁଲ ଆଉ ନଡ଼ିଆ ବିକା ବିକି କରୁଥିଲେ। ନିଶ୍ଚୟ ବହୁତ ଦୁଃଖଦାୟକ ଘଟଣା। ଗୋଟେ ଜିନିଷ କହିବାକୁ ପଡ଼ିବ, କାରଣ ଆପଣ ଜାଣିଥିବେ ଏଇଟା ସବୁବେଳେ ଟ୍ରାଫିକ୍ ସମସ୍ୟା ସବୁବେଳେ ଥାଏ। କାରଣ ଆପଣ ଏଇଟା ଆପଣ ଜାଣିଥିବେ, ସନ୍ତୋଷୀ ମନ୍ଦିର ବହୁତ ଫେମସ୍ ମନ୍ଦିର, ଲୋକମାନେ ବହୁତ ଲୋକ ଆସନ୍ତି। ଶୁକ୍ରବାର ଦିନ ବି ବହୁତ ଗହଳି ହୁଏ, ଯେଉଁଠି ଟ୍ରାଫିକ୍ କିଛି ମ୍ୟାନେଜ୍ ହୁଏନି ଆଜ୍ଞା। ଆମେ ବହୁତ ବାରମ୍ବାର କମ୍ପ୍ଲେନ୍ କଲୁଣି। ଆପଣ ଦେଖିବେ ଦୁଇ ସାଇଡ଼୍ରେ ଶୁକ୍ରବାର ଦିନ ବି ଦୁଇ ସାଇଡ଼୍ରେ ରୋଡ଼ରେ ଲୋକ ବସିଥିବେ, ଗୋଟେ ଗାଡ଼ିଟେ ହେଲେ ଯାଇପାରିବନି, ପାସ୍ ହେଇପାରିବନି। ତାକୁ ଗୋଟେ ଟ୍ରାଫିକ୍ ପୋଲିସ ଆସି ସେ ଛିଡ଼ା ହେଇଥିବେ, କିଛି କରୁନଥିବେ ଆଜ୍ଞା। ସେଠି ତାର ସେ ହର୍ନ ମାରୁଥିବେ, ଗାଡ଼ି ଜାମ୍ ହେଉଥିବ, କିଛି କରୁନଥିବେ।
ତେବେ ଏହା ଉପରେ ତୁରନ୍ତ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପ୍ରବଳ ଗହଳି ହେବ। ତା ଉପରେ କ'ଣ କରୁଛନ୍ତି ଯେଉଁମାନେ ବିଏମ୍ସି ପଦକ୍ଷେପ ନେବା କଥା, ବିଏମ୍ସି ପୁରା ନିରବଦ୍ରଷ୍ଟା, କୌଣସି ପଦକ୍ଷେପ ନେଉନାହାନ୍ତି। ପୋଲିସ ପ୍ରଶାସନ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି, ଯାହାର ଫଳାଫଳ ଆଜି ଆପଣ ଦେଖୁଛନ୍ତି। ଏବଂ ଆଜି ଗୋଟେ ଦୁର୍ଘଟଣା ନାହିଁ, ପ୍ରତିଦିନ ଛୋଟ ମୋଟ ଦୁର୍ଘଟଣା ମାନେ ଘଟୁଛି।
ସୂଚନା ଅନୁସାରେ ଜଣେ ନଡ଼ିଆ ବିକାଳି ମହିଳା ସବୁଦିନ ପରି ଆଜି ମଧ୍ୟ ନଡ଼ିଆ ସହ ଫୁଲ ବିକୁଥିଲେ ଏବଂ କିଛି ପାଚିଲା ଫଳ ମଧ୍ୟ ବିକୁଥିଲେ। ଏହି ସମୟରେ ଏକ କାର ବୁଲାଣି ବୁଲାଉଥିବାରୁ ସେହି ମହିଳାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ନଡ଼ିଆ ବିକାଳି ମହିଳାଙ୍କର ମୃତ୍ୟୁ ଘଟିଛି। ତେବେ ଏହି ଧଳା ରଙ୍ଗର କାର OD 02 AJ 3477 Goshani ନୂଆଗାଁରୁ ବିଜେପୁର ଆସୁଥିବା ବେଳେ ସନ୍ତୋଷୀମା ମନ୍ଦିର ରୋଡରେ କାରଟି ବୁଲାଣି ବେଳେ ମହିଳାଙ୍କୁ ଧକ୍କା ଦେଇଥିଲା। ନଡ଼ିଆ ବିକାଳି ମହିଳାଙ୍କର ମୃତ୍ୟୁ ଘଟିବା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଦୁର୍ଘଟଣାସ୍ଥଳରେ ଗୋସାଣୀ ନୂଆଗାଁ ଥାନା ସହ ଟ୍ରାଫିକ୍ ପୋଲିସ ପହଞ୍ଚି ଶବକୁ ଜବତ କରିଥିଲେ। ଏହାସହ ଦୁର୍ଘଟଣା ଘଟାଇଥିବା କାରକୁ ମଧ୍ୟ ଜବତ କରାଯାଇଛି। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିବା ଯୋଗୁଁ ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣା ଘଟୁଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।